ସାଧାରଣତଃ ନିର୍ବାଚନ ଆସିଲେ ଦେଖିବାକୁ ମିଳିଥାଏ, ଦଳ କିଛି ଛାଡ଼ିଥାନ୍ତି, ଅନ୍ୟ ଦଳକୁ ଯାଇଥାନ୍ତି। ଏବଂ ଏଇ ଯେଉଁ ରହିଥିଲା ମେଣ୍ଟକୁ ନେଇକି କିଛି ଦିନ ହେଲା ଏଇ ଯେଉଁ ଦଳ ଛାଡ଼ିବା ନିଷ୍ପତ୍ତି କିଛି ନେତାଙ୍କ ଭିତରେ ବନ୍ଦ ରହିଥିଲା। କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି, ଏହି ପରିପ୍ରେକ୍ଷୀରେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ବର୍ତ୍ତମାନ ମୋ କଲେଜର ଅଧ୍ୟକ୍ଷ ଥିଲେ, ସେ ଆଜି ବିଜେଡ଼ି ଦଳ ତାଙ୍କର ପ୍ରାଥମିକ ସଭ୍ୟପଦ ଛାଡ଼ିଛନ୍ତି। କ'ଣ ରହିଛି ଏହାର କାରଣ? କାହିଁକି ଯାହାକି ଦେଖିବାକୁ ମିଳିଥିଲା ବିଗତ ଦିନରେ 2019ରେ ଯେତେବେଳେ ତାଙ୍କୁ ଟିକେଟ୍ ମିଳିନଥିଲା, ସିଏ ନିଷ୍ଠାପର ଭାବରେ ଦଳ ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ, ଯାହା ଦେଖିବାକୁ ମିଳିଥିଲା। ଏବଂ ସେ ଜଣେ ସ୍ୱଚ୍ଛ ବୋଲି ସେତେବେଳେ ଦଳ ତାଙ୍କୁ କହିଥିଲା ଏବଂ ନବୀନ ପଟ୍ଟନାୟକର ପାଖ ଲୋକ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ କ'ଣ ପାଇଁ ସେତେବେଳେ 2019ରେ ଟିକେଟ୍ କଟିଥିଲା ଏବଂ 2024ରେ ଆଜି ଏମିତି କ'ଣ ପରିସ୍ଥିତି ତାଙ୍କୁ ବାଧ୍ୟ କଲା, ଯାହାଫଳରେ ସେ ଆଜି ବିଜେଡ଼ି ଦଳ ଛାଡ଼ିଛନ୍ତି? ଆସନ୍ତୁ ତାଙ୍କ ମୁହଁରେ ପଚାରି ଶୁଣିବା। କ'ଣ କହିବେ, ଆଜି କିଭଳି ପରିସ୍ଥିତି ଆସିଛି, କାହିଁକି ଆପଣ ଛାଡ଼ିଲେ? ଆପଣ ଦଳର ଜଣେ ନିଷ୍ଠାପର କର୍ମୀ ହିସାବରେ, ସ୍ୱଚ୍ଛ କର୍ମୀ ହିସାବରେ ଥିଲେ ଯେ ଏବଂ ନବୀନ ପଟ୍ଟନାୟକଙ୍କର ଗୁଡ଼ବୁକ୍ରେ ମଧ୍ୟ ଆପଣ ଥିଲେ। କ'ଣ ପରିସ୍ଥିତି ଆସିଲା?
ଦେଖନ୍ତୁ, ଇଏ ନିଷ୍ପତ୍ତି ଏକ ସହଜ ନିଷ୍ପତ୍ତି ନୁହେଁ। ଆଜି ନିଶ୍ଚିତ ଭାବରେ ମୁଁ ଭାରି ହୃଦୟ ସହିତ ଏ ନିଷ୍ପତ୍ତି ନେଇଛି। ଇଏ ମୋ ଅନ୍ତରାତ୍ମାର ସ୍ୱର ଏବଂ ଏ ନିଷ୍ପତ୍ତି ମୋର ଅଭିମାନ, ମୋର ଆତ୍ମସମ୍ମାନ ପାଇଁ ନେଇଛି ଏବଂ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ନେଇଛି। ବିଶେଷ ଭାବରେ ଯେଉଁ ଦଳରେ ମୁଁ ଏତେ ବର୍ଷ ଧରି ଥିଲି, ନିଷ୍ଠାପର ଭାବରେ କାମ କରୁଥିଲି, ବହୁତ ପରିଶ୍ରମ କରିଛି, ବହୁତ କଠିନ ପରିଶ୍ରମ କରିଛି, ସେଟା ସମସ୍ତେ ଦେଖିଛନ୍ତି ମଧ୍ୟ, ଜାଣିଛନ୍ତି ମଧ୍ୟ। ତାପରେ ମଧ୍ୟ ମୋତେ ଲାଗୁଛି ଯେ ଦଳ ବୋଧହୁଏ ତା'ର ମୂଲ୍ୟ ବୁଝିପାରିଲେ ନାହିଁ, କିମ୍ବା ବେଳେବେଳେ ବୋଧହୁଏ ମୋର ସରଳତାକୁ ସେମାନେ ମୋର ଦୁର୍ବଳତା ବୋଲି ଭାବିଲେ। ତେଣୁ ଇଏ କଠିନ ନିଷ୍ପତ୍ତିଟା ଆଜି ମୁଁ ନେଇଛି। କିନ୍ତୁ ଗୋଟିଏ କଥା ମୁଁ କ୍ଲିଅର୍ କରିଦେବାକୁ ଚାହେଁ ଯେ ମୁଁ ଜୀବନ ସାରା ସମାଜ ସେବା କରିବା ପାଇଁ ମୁଁ ବ୍ରତୀ ଏବଂ ବିଶେଷ ଭାବରେ ମୋର ଜନ୍ମମାଟି, ଯେଉଁଟା ମୋର ଜନ୍ମମାଟି କୋରେଇ ମାଟିର ସେବା କରିବା ପାଇଁ ମୁଁ ଶପଥ ନେଇଛି, କରିବି ମଧ୍ୟ। ଏବଂ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ସେମାନଙ୍କ ଆଶୀର୍ବାଦରେ, ସେମାନଙ୍କ ପରାମର୍ଶରେ, ମୋର ସମର୍ଥକ ଶୁଭେଚ୍ଛୁ ସେମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବି। ସେମାନେ ଯାହା କହିବେ, ସେମାନଙ୍କ ନିଷ୍ପତ୍ତିକୁ ମୁଁ ମୁଣ୍ଡପାତି ସହିବି।
ଇଏ ତାହେଲେ ଆପଣଙ୍କର ଯେଉଁ କହିବା କଥା ଯେ ଲୋକମାନଙ୍କ, କୋରେଇବାସୀଙ୍କର ମନ କଥା, ତାଙ୍କ କଥାକୁ ନେଇକି ଆପଣ ଇଏ କରିବେ। କିନ୍ତୁ 2019ରେ ଯେତେବେଳେ ଆପଣ ଟିକେଟ୍ ପାଇନଥିଲେ, ସେତେବେଳେ ମଧ୍ୟ ଆପଣ ପ୍ରଚାରକ ହିସାବରେ ବିଜେଡ଼ିର ଆଗଧାଡ଼ିରେ ଥିଲେ ଏବଂ ଆଗଧାଡ଼ିର ନେତା ହିସାବରେ ଗଣା ହେଉଥିଲେ। ନବୀନ ବାବୁଙ୍କ ସହିତ ଆପଣ ସବୁ ମିଟିଂକି ଯାଉଥିଲେ। କିନ୍ତୁ ଏମିତି କ'ଣ ପରିସ୍ଥିତି ବାଧ୍ୟ କଲା, ଯାହାଫଳରେ ଆଜି ଆପଣ ଏଭଳି ପରିସ୍ଥିତି ସୃଷ୍ଟିଛି ଯେ ଆପଣ ଦଳ ଛାଡ଼ିବାକୁ ବାଧ୍ୟ ହେଲେ?
ମୁଁ ସେ କଥା କହିଲି ଆପଣଙ୍କୁ ଯେ ଯେତେବେଳେ ମୋ ଟିକେଟ୍ଟି କାଟି ଦିଆଯାଇଥିଲା, ସେତେବେଳେ କଷ୍ଟ ମଧ୍ୟ ହେଇଥିଲା ଏବଂ ସେ କଷ୍ଟ ହେବା ପରେ ମଧ୍ୟ ମୁଁ ଦଳ ସହିତ ଥିଲି। ଯେଉଁଦିନ ଟିକେଟ୍ କଟିଲା, ତାର 2 ଦିନ ପରେ ମଧ୍ୟ ମୁଁ ଖରାରେ ଯାଇ ପ୍ରଚାର କରିଛି ଏବଂ 5 ବର୍ଷ, ବିଗତ 5 ବର୍ଷ, ସେ କୋଭିଡ଼ ସମୟ ହେଉ ବା ଅନ୍ୟାନ୍ୟ ସମୟ ହେଉ, ପ୍ରତ୍ୟେକ ସମୟରେ ଆପଣମାନେ ଦେଖିଥିବେ ଯେ ଯେକୌଣସି ବାଇ ଇଲେକ୍ସନ୍ ହେଉ ବା ବିଭିନ୍ନ ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ମୁଁ ଆଗରେ ରହି ପ୍ରଚାରର ମଙ୍ଗ ସମ୍ଭାଳିଥିଲି, ପ୍ରଚାର କରୁଥିଲି। ଏତେ ପରିଶ୍ରମ କଲା ପରେ, ଏତେ ନିଷ୍ଠାପର ଭାବରେ ପରିଶ୍ରମ କଲା ପରେ, ଶୃଙ୍ଖଳିତ ଭାବରେ କାମ କଲା ପରେ ମୋତେ ଆଜି ଫିଲ୍ ହେଉଛି ବ୍ୟକ୍ତିଗତ ଭାବରେ, ଯେଉଁଟାକି ମୋର ଅନ୍ତରାତ୍ମାକୁ ବାଧିଛି ବହୁତ, ଯେ ମୋର ସେ ପରିଶ୍ରମର ମୂଲ୍ୟ ବୋଧହୁଏ ଦଳ ବୁଝିପାରିଲେ ନାହିଁ। ଏବଂ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଆଜି ମୁଁ ଏ ନିଷ୍ପତ୍ତି ନେଇଛି। ବେଶୀ କ'ଣ କରିବି, କ'ଣ ନ କରିବି, ସେଇଟା ଆଗାମୀ ଦିନରେ ସମୟ କହିବ। କିନ୍ତୁ ଯାହା ବି କରିବି, କୋରେଇବାସୀଙ୍କ ସ୍ୱାର୍ଥକୁ ଆଖିରେ ରଖି କରିବି ଏବଂ ସମାଜ ସେବା ଜାରି ରଖିବି, ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବି। ସେ ଯେଉଁ ପରିସ୍ଥିତିରେ ଥାଏ ନା କାହିଁକି, ମୁଁ ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବି, କୋରେଇବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବି।
ଆଜ୍ଞା, ସେଇଠି ଗୋଟେ ଜିନିଷ ଆମେ ଦେଖିବା, କହିବା ଯେ ଏମିତି ଗୋଟେ ସମୟ ଥିଲା ଯେ କି ବିଜେଡ଼ି ଦଳ ଅଭିନେତା ବା ସିନେଷ୍ଟାରମାନଙ୍କୁ ଆପଣାଉଥିଲା ବା ନେଇକି ତାଙ୍କ ଦଳରେ ସାମିଲ କରୁଥିଲା ଏବଂ ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରୁଥିଲା। କିନ୍ତୁ ଏମିତି ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି 2024ରେ ଯେ ବର୍ତ୍ତମାନ ସବୁ ଅଭିନେତା ବା ଅଲିଉଡ଼ ଷ୍ଟାର ମାନେ ସେ ବର୍ତ୍ତମାନ ସବୁ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଉଛନ୍ତି ବା ଦଳ ଛାଡ଼ି ଦେଉଛନ୍ତି, ଏଇ ଗୋଟେ ପରିସ୍ଥିତି ଦେଖାଯାଇଛି। ଏମିତି କିଛି ବର୍ତ୍ତମାନ ବିଜେଡ଼ି ଆଉ ଯେଉଁ ଅଲିଉଡ଼ ଷ୍ଟାରଙ୍କୁ ନେଇକି ସେମିତି ଗୋଟେ କିଛି ଅଛି କି?
ସିଧା କଥା ଗୋଟେ କଥା ଆପଣଙ୍କୁ କହିବି, ରାଜନୀତି କରିବା ଗୋଟେ ସିରିୟସ୍ ଆଫେୟାର ଏବଂ ମୁଁ ଗୋଟେ ପଲିଟିସିଆନ୍ ଫ୍ୟାମିଲି, ଗୋଟେ ରାଜନୀତିଜ୍ଞ ଗୋଟେ ପରିବାରରୁ ଆସିଛି ଏବଂ ଗୋଟେ ପ୍ରତିବଦ୍ଧତାର ସହିତ ଆସିଛି ଯେ ମୁଁ ରାଜନୀତି କରିବି, ଆଗାମୀ ଦିନରେ ରାଜନୀତି କରିବି ଏବଂ ରାଜନୀତିକୁ ମୁଁ ସମାଜ ସେବାର ଆଉ ଗୋଟେ ରୂପ ଭାବରେ ଦେଖିଛି। ମୁଁ ପରେ ଅଭିନେତା ହେଇଥିଲି, ଆଗ ରାଜନୀତିକ ପରିବାରରୁ ଆସିଛି ଏବଂ ଅନ୍ୟ ଅଭିନେତାଙ୍କ ବିଷୟରେ ମୁଁ କହିବିନି। ବ୍ୟକ୍ତିଗତ କାହାର କେଉଁ ଉଦ୍ଦେଶ୍ୟ ରଖି ବା କେଉଁ ପରିସ୍ଥିତି ଜଣେ ଦଳ ଛାଡ଼ିଛି, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଯାହାକୁ କଷ୍ଟ ଲାଗିଥାଏ ସେ ଦଳ ଛାଡ଼େ, ବିନା କାରଣରେ କେହି ଦଳ ଛାଡ଼ନ୍ତି ନାହିଁ। ତେଣୁ ମୋତେ ଆଜି କଷ୍ଟ ଲାଗିଛି, ମୋ ଅନ୍ତରାତ୍ମାକୁ ବାଧିଛି ବୋଲି ମୋ ଅନ୍ତରାତ୍ମାର ସ୍ୱର ଶୁଣି ସମୟର ଆହ୍ୱାନ, ଏଇଟା ସମୟର ଆହ୍ୱାନ ଯେ ମୋତେ ଆଜି ଦଳ ଛାଡ଼ିବାକୁ ବାଧ୍ୟ କଲା। ଯଦି ହୁଏତ ଏ ସମୟ ନଥିଲେ ହୁଏତ ଅଲଗା ସମୟ ଥିଲେ ଦଳ ଛାଡ଼ି ନଥାନ୍ତି, କିନ୍ତୁ ଇଏ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଯେମିତି ପହଞ୍ଚିଛି, ମୋତେ ଦଳ ଛାଡ଼ିବାକୁ ବାଧ୍ୟ କଲା। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ମୁଁ କୋରେଇ ପାଇଁ ମୋର ଯେଉଁ ସେବା ବା ଲୋକମାନଙ୍କ ପାଇଁ ଯେଉଁ ସେବା, ସେ ସେବା ମୁଁ ଜାରି ରଖିବି।
ଆପଣଙ୍କୁ ରହିବ ଶେଷ ପ୍ରଶ୍ନ ରହିବ ଯେ କି ଆପଣ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର ଦେଉଛନ୍ତି ଯେ ଆପଣଙ୍କ ଅନ୍ତରାତ୍ମା ବାଧିଛି ଏବଂ କୋରେଇବାସୀଙ୍କ ସହିତ ଆପଣ ଅଛନ୍ତି। ଶେଷରେ ଆପଣ ବର୍ତ୍ତମାନ ତ ଦଳ ଛାଡ଼ିଛନ୍ତି, ଆଗକୁ ତ ରାଜନୀତି କରିବେ, ଲୋକମାନଙ୍କ ସେବା କରିବେ। ବର୍ତ୍ତମାନ କୌଣସି ଦଳରେ, ଆଗାମୀ କୌଣସି ଦଳରେ ଆପଣ ସାମିଲ ହେବେ ବା ବିଜେପି କିମ୍ବା କୌଣସି ଦଳରେ ସାମିଲ ହେବା ପାଇଁ ସେମିତି କିଛି ଲକ୍ଷ୍ୟ ରଖିଛନ୍ତି କି?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଆପଣଙ୍କୁ, ବର୍ତ୍ତମାନ ଆମର ଆପଣ ବାସଭବନରେ ଦେଖୁଥିବେ ଯେ ଶହ ଶହ ଲୋକଙ୍କର ଭିଡ଼ ଛୁଟୁଛି, ମୋର ସମର୍ଥକ ଶୁଭେଚ୍ଛୁ ସେମାନଙ୍କର ଭିଡ଼ ଛୁଟୁଛି। ମୁଁ ସେମାନଙ୍କ ସହିତ ପରାମର୍ଶ କରିବି। ସେମାନଙ୍କର ପରାମର୍ଶ ଯାହା ରହିବ, କୋରେଇବାସୀଙ୍କର ପରାମର୍ଶ ଯାହା ରହିବ, ସେମାନଙ୍କର ଯାହା ମୋ ପ୍ରତି ଆଦେଶ ରହିବ କୋରେଇବାସୀଙ୍କର, ସେଇ ପରାମର୍ଶକୁ, ସେଇ ଆଦେଶକୁ ମୁଁ ଗ୍ରହଣ କରିବି।
ଶୁଣୁଥିଲେ ଆପଣ କ'ଣ କହୁଥିଲେ ଆକାଶ, ଯେ କି ସେ ବର୍ତ୍ତମାନ ତାଙ୍କର ଅନ୍ତରାତ୍ମାକୁ ବାଧିଥିବାରୁ ସେ ଦଳ ଛାଡ଼ିଛନ୍ତି ଏବଂ ଶେଷ କଥା ସେ କହୁଛନ୍ତି ଯେ ମୁଁ ସମାଜ ସେବା କରିବାକୁ ଆସିଛି ଏବଂ ସମାଜ ସେବା ମଧ୍ୟ କରିବି, କିନ୍ତୁ କ'ଣ କେଉଁ ଦଳକୁ ଯିବି, କ'ଣ କରିବି, ସେଇଟା କୋରେଇବାସୀ ନିଷ୍ପତ୍ତି କରିବେ। ତେବେ ସମୟ କହିବ ଆଗକୁ କ'ଣ ହେବ, ଆକାଶ କେଉଁଠିକି ଯାଉଛନ୍ତି ଏବଂ କିଭଳି ଭାବରେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେଉଛନ୍ତି କି ନାହିଁ ଏବଂ କ'ଣ ପରିସ୍ଥିତି ଆସୁଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।